ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇଚାରା, ବୀର ଦୁଶାସନ, ସଖାଚାର, ଅଙ୍ଗରାଜକନ୍ୟା, ତାପରେ କାହାରିକୁ ନ କରେ ଖାଦର। ଏ କଣ ପରିସ୍ରା ମୋର ମାଡ଼ି ଆସିଲାନି। ଯାଏ, ଏଇ ବଟବୃକ୍ଷ ତଳେ କରେ ମୁଁ ପରିସ୍ରା।
ଆମର
କାହିଁକି ତୁମେ ହସି ଉଠୁଛ?
ମୁଁ କିଛି ଜାଣିନାହିଁ ମହାରାଜ।
ତୁ ହସିଲୁ କାହିଁକି? ସେ ମଧ୍ୟ ହସିଲୁ କାହିଁକି? ସେ କ୍ରିୟାର ପ୍ରତି ବାକ୍ୟ କଲାନ୍ତି।
ମୁଁ ଏ ହସର ବିନ୍ଦୁ ବିସର୍ଗ କିଛି ବି ଜାଣେ ନାହିଁ। କେବଳ ଆପଣଙ୍କ ହସରେ ମୁଁ ମଧ୍ୟ ତାକୁ ଅଟକାଇ ନପାରି ହସି ଉଠିଲି।
ମୋର ଗୋଟେ ହସିର ଗୋଟେ କାରଣ ଥିଲା, ହେଲେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ କର ଚଳନେ। ଛଳନା ରାଜା ଦକ୍ଷ ହୁଏ, ତୁମେ ହସିଲୁ କାହିଁକି?
କ୍ଷମା ଦିଅନ୍ତୁ ମହାରାଜ।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ କମ୍ପାୟତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଭୂତ ରାଜା ନ ହୁଏ, ତାହେଲେ ତୋତେ ମୁଁ ଶୂଳଦଣ୍ଡ ବିଧାନ କରିବି। ହଁ, ଶୂଳଦଣ୍ଡ ବିଧାନ କରିବି। ପ୍ରକାଶ କର ବାହିରେ।
ହେ ଭଗବାନ, ଇଏ କି ସମୟ, ଭୟଙ୍କର ବିଡ଼ମ୍ବନା, ଇଏ କି ସଙ୍କଟ ଅଗଣି! କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର।